ବିଜେପିର ମିଶ୍ରଣ ପର୍ବରେ ହେଭିୱେଟ୍ ନେତାଙ୍କ ଯୋଗଦାନ। ଆଜି କୋକସରା ବ୍ଲକ ମହିମା ପଞ୍ଚାୟତ ମହାଭାରତ ପଡ଼ିଆଠାରେ ବିଜେପି ଦଳୀୟ ମିଶ୍ରଣ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧର୍ମଗଡ଼ରୁ ପ୍ରାର୍ଥୀ ହୋଇଥିବା ଅନନ୍ତ ପ୍ରତାପ ଦେଓ, ବିଜେପି ରାଜ୍ୟ ସଭାପତି ତଥା ଲୋକସଭା ପ୍ରାର୍ଥୀ ବସନ୍ତ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ମୋଦି ସରକାରଙ୍କ ଉପଲବ୍ଧିକୁ ନିଜ ସଫଳତାର ଦ୍ୱାହି ଦେଇ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିବା ବେଳେ, ଏହି ମିଶ୍ରଣ ପର୍ବରେ ପୂର୍ବରୁ ବିଜେପି ଦଳରୁ 2009ରେ ଧର୍ମଗଡ଼ରୁ ବିଧାୟକ ଲଢ଼ିଥିବା ଏବଂ ପରେ ବିଜେଡି ଦଳରେ ମିଶି ଚଳିତ ନିର୍ବାଚନରେ ବିଜେଡି ଦଳରୁ ଟିକଟ ନ ମିଳିବାରୁ ପୁଣି ଥରେ ଘର ବାହୁଡ଼ା କରିଛନ୍ତି ଜନାର୍ଦ୍ଦନ ପଣ୍ଡା। ଏ ମିଶ୍ରଣ ପର୍ବରେ ଜନାର୍ଦ୍ଦନ ପଣ୍ଡାଙ୍କ ସହିତ ଶତାଧିକ ବିଜେଡି ଏବଂ କଂଗ୍ରେସ କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟିର ଜୋନ୍ ସଭାପତି ଭାଇମାନେ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।